ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍। ପୁରୁଷ ବିହୀନ ଗାଁ, 30 ବର୍ଷ ହେବ ରହୁଛନ୍ତି ଖାଲି ମହିଳାମାନେ। ଆଶ୍ଚର୍ଯ୍ୟ କଥା। ଉତ୍ତର କେନାରେ ଥିବା ଉମାଜ ଗ୍ରାମରେ 30 ବର୍ଷ ହେବ କେହି ପୁରୁଷ ନାହାନ୍ତି। ସେଠାରେ ଥିବା ମହିଳା ଚାଷ କରିବା ସହିତ ଗ୍ରାମ ବାହାରକୁ ଯାଇ ଶସ୍ୟ ବିକ୍ରି କରି ଚଳିଥାନ୍ତି। ଏହା ସହିତ ଗ୍ରାମର ସୁରକ୍ଷା କରିଥାନ୍ତି। ଏକ ସର୍ଭେ ଅନୁସାରେ 2015 ମସିହା ଗ୍ରାମର ମହିଳାଙ୍କ ସଂଖ୍ୟା 47 ଥିଲା ଏବଂ ସଂଖ୍ୟା କ୍ରମଶଃ ବଢ଼ି ପ୍ରାୟ 100 ଉପରକୁ ଉଠିଛି। ଏହି ଗ୍ରାମ 1990 ମସିହାରେ ଗଠିତ ହୋଇଥିଲା। ଦୁଷ୍କର୍ମର ଶିକାର ହୋଇଥିବା 15 ଜଣ ମହିଳାମାନେ ମିଶି ଏହି ଗ୍ରାମ ଗଠନ କରିଥିଲେ। ଏହାପରେ ପୁରୁଷଙ୍କ ଦ୍ୱାରା ପ୍ରତାଡ଼ିତ ମହିଳା ଝିଅମାନେ ସେହି ଗ୍ରାମରେ ରହିବାକୁ ଲାଗିଲେ। 16 ବର୍ଷ ବୟସ୍କଠାରୁ ଆରମ୍ଭ କରି 80 ବର୍ଷ ବୟସ୍କ ମହିଳା ଏବେ ଗ୍ରାମରେ ରହୁଛନ୍ତି। ସେମାନେ ନିଜ ଗ୍ରାମର ପୁରୁଷଙ୍କୁ ନିଷେଧ କରିବା ସହିତ ଯେଉଁମାନେ ବିବାହ କରିବାକୁ ଚାହାନ୍ତି ସେମାନଙ୍କୁ ଗ୍ରାମରୁ ବହିଷ୍କାର କରିଥାନ୍ତି। ତ ଜାଣିଲେ, ପୁରୁଷ ବିହୀନ ଗାଁ, 30 ବର୍ଷ ହେବ ରହୁଛନ୍ତି ଖାଲି ମହିଳାମାନେ ଏହି ଗାଁରେ। ଆଶ୍ଚର୍ଯ୍ୟକ ଗାଁ, ଅଦ୍ଭୁତ ଗାଁ, ଯେଉଁଠି ରହୁଛନ୍ତି ଖାଲି ମହିଳାମାନେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।